ନମସ୍କାର, ଆମେ ତ କହିବୁକୁ ସ୍ୱାଗତ କରୁଛି ମିତି ସ୍ମୃତି। ବାଲାକୋଟ ଏୟାର ଷ୍ଟ୍ରାଇକ୍ର 140 ଦିନ ପରେ ପାକିସ୍ତାନ ନିଜର ଏୟାର ସ୍ପେସ୍କୁ ଖୋଲିଛି। ପାକିସ୍ତାନ ସିଭିଲ ଆଭିଏସନ୍ ଅଥରିଟି ପକ୍ଷରୁ ଜାରି କରାଯାଇଥିବା ନୋଟିସ୍ରେ କୁହାଯାଇଛି ଯେ ଏବେଠାରୁ ପାକିସ୍ତାନର ବାୟୁସୀମାକୁ ସବୁ ପ୍ରକାରର ନାଗରିକ ଯାତାୟାତ ପାଇଁ ଖୋଲି ଦିଆଯାଇଛି। ଏହି ପଦକ୍ଷେପ ଫଳରେ ଏୟାର ଇଣ୍ଡିଆକୁ ବଡ଼ ଆଶ୍ୱସ୍ତି ମିଳିବ ବୋଲି ଆଶା କରାଯାଉଛି। ପାକିସ୍ତାନୀ ବାୟୁସୀମା ବନ୍ଦ ହେବା ଫଳରେ ଏୟାର ଇଣ୍ଡିଆକୁ 491 କୋଟି ଟଙ୍କାର ଆର୍ଥିକ କ୍ଷତି ସହିବାକୁ ପଡ଼ିଛି। ଜାମ୍ମୁ କାଶ୍ମୀର ପୁଲୱାମାରେ ଫେବୃଆରୀ 14ରେ ଆତ୍ମଘାତୀ ବୋମା ବିସ୍ଫୋରଣ ପରେ ଭାରତ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନାମୂଳକ ସ୍ଥିତି ଫଳରେ ଭାରତୀୟ ବିମାନଗୁଡ଼ିକ ପାଇଁ ପାକିସ୍ତାନୀ ବାୟୁସୀମା ବନ୍ଦ କରିଦିଆଯାଇଥିଲା। ନୂଆଦିଲ୍ଲୀରୁ ଉଡ଼ାଣ ଭରୁଥିବା ବିମାନଗୁଡ଼ିକର ଗତିପଥ ବଦଳିଯିବା ଫଳରେ ଏୟାର ଇଣ୍ଡିଆକୁ ଅତିରିକ୍ତ ଇନ୍ଧନ ସହ କର୍ମଚାରୀଙ୍କ ଉପରେ ହେଉଥିବା ଖର୍ଚ୍ଚରେ ବୃଦ୍ଧି ଓ ଉଡ଼ାଣ କମିବା ଫଳରେ ପ୍ରତିଦିନ 6 କୋଟି ଟଙ୍କାର କ୍ଷତି ହେଉଥିଲା। ପାକିସ୍ତାନୀ ବାୟୁସୀମା ବନ୍ଦ ହେବା କାରଣରୁ ଏୟାର ଇଣ୍ଡିଆର ଉଡ଼ାଣକୁ ନୂଆଦିଲ୍ଲୀରୁ ଆମେରିକାକୁ ଏବେ 2ରୁ 3 ଘଣ୍ଟା ଅଧିକ ସମୟ ଲାଗୁଛି। ସେହିପରି ୟୁରୋପକୁ ଉଡ଼ାଣ ପ୍ରାୟ 2 ଘଣ୍ଟା ଅଧିକ ଲାଗୁଛି। ଆଜି ହେବ ଚନ୍ଦ୍ରଗ୍ରହଣ। 149 ବର୍ଷ ପରେ ପଡ଼ିଛି ଦୁର୍ଲଭ ସଂଯୋଗ। ଗୁରୁ ପୂର୍ଣ୍ଣିମା ଦିନ ଆଜି ହେବ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ। ରାଜ୍ୟର ଆଂଶିକ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ। ରାତି 1:32 ମିନିଟ୍ର ଗ୍ରହଣ ସ୍ପର୍ଶ ଆରମ୍ଭ ହୋଇ 4ଟା 31 ମିନିଟ୍ରେ ସର୍ବମୁଖ୍ୟ ହେବ। ରାତି 3ଟାରେ ସର୍ବାଧିକ ପ୍ରାୟ 65% ଗ୍ରହଣ ନଜରକୁ ଆସିବ। ଏନେଇ ଅପରାହ୍ନ 4ଟା 32 ମିନିଟ୍ରୁ ଦେବନୀତି ଓ ପାକ ନିଷେଧ ରହିବ। ମେଷ, ବୃଷ, କର୍କଟ, ସିଂହ, ତୁଳା, ବିଛା, ଧନୁ, ମକର ରାଶିର ବ୍ୟକ୍ତି ଚନ୍ଦ୍ରଗ୍ରହଣ ଦର୍ଶନ କଲେ ଶୁଭ। ଗ୍ରହଣ ମୁଖ୍ୟ ପରେ ପବିତ୍ର ମହୋଦଧି, ପୁଷ୍କରିଣୀ, ନାଭି ଗୟା, ବୈତରଣୀରେ ସ୍ନାନ କଲେ ପୁଣ୍ୟପ୍ରାପ୍ତି ହୁଏ ବୋଲି ଜ୍ୟୋତିର୍ବିଦ ମତ ଦେଇଛନ୍ତି। ସେପଟେ ମଧ୍ୟରାତ୍ରିରେ ଗ୍ରହଣ ଦୃଶ୍ୟମାନ ହେଉଥିବାରୁ ଭୁବନେଶ୍ୱର ସ୍ଥିତ ପଠାଣି ସାମନ୍ତ ପ୍ଲାନେଟୋରିୟମ ପକ୍ଷରୁ ବିଶେଷ କିଛି ବ୍ୟବସ୍ଥା କରାଯାଇନଥିବା କହିଛନ୍ତି ଡେପୁଟି ଡାଇରେକ୍ଟର। ଏହା ଏକ ମହାଜାଗତିକ ଦୃଶ୍ୟ, ଯେକୌଣସି ବ୍ୟକ୍ତି ଏହାକୁ ଖାଲି ଆଖିରେ ଦେଖିପାରିବେ ବୋଲି ପ୍ଲାନେଟୋରିୟମ ପକ୍ଷରୁ କୁହାଯାଇଛି। ଭାରତ ସମେତ ଏସିଆ, ଆଫ୍ରିକା, ୟୁରୋପ ଓ ଆଣ୍ଟାର୍କଟିକା ଭାରତ ମହାସାଗରରେ ଏହା ଦୃଶ୍ୟମାନ ହେବ।
ଆଷାଢ଼ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା, ଗୁରୁ ପୂର୍ଣ୍ଣିମା ମଙ୍ଗଳବାର ଅବସରରେ ସର୍ବବୃହତ ଏବଂ ଦୀର୍ଘତମ ଚନ୍ଦ୍ରଗ୍ରହଣ 2019 ବର୍ଷର ପ୍ରାୟତଃ 75% ମହାକାଶ ପୃଥିବୀ ବକ୍ଷରେ ଆମେ ମହାକାଶରେ ଦେଖିପାରିବା। ବିଶେଷ ଭାବେ ମକର ରାଶିର ଏବଂ ଧନୁରାଶିର ବ୍ୟକ୍ତିବିଶେଷମାନେ ଏଥିରେ ଆଫେକ୍ଟେଡ଼ ହେବେ। ଫଳରେ ସେମାନଙ୍କ ପାଇଁ ବିଶେଷ ସତର୍କତା ରହିଛି। ଉକ୍ତ ସମୟରେ ଏକ ନାରିକେଳକୁ ନିଜ କୋଳରେ ଧରି ରଖି ଗର୍ଭବତୀ ମହିଳାମାନେ ଓମ୍ ସୋଂ ସୋମାୟ ନମଃ ମନ୍ତ୍ରକୁ ଅଗଣିତ ଜପ କରିବେ ଏବଂ ଗ୍ରହଣାନ୍ତେ ଉକ୍ତ ନାରିକେଳକୁ ଭାସମାନ ଜଳ ବା ପ୍ରବାହିତ ଜଳରେ ତାକୁ ଭସେଇ ଦେବେ। ଫଳରେ ଗର୍ଭସ୍ଥ ସନ୍ତାନ ଉପରେ କୁପ୍ରଭାବ ପଡ଼ିବ ନାହିଁ।
ଗ୍ରହଣ ପରାଗ ଗୋଟେ ଗୋଟେ ମହାଜାଗତିକ ଘଟଣା, ତାହା ପ୍ରତ୍ୟେକ ବର୍ଷ ଘଟିଥାଏ। ପ୍ରତ୍ୟେକ ଏଇଟା ଗୋଟେ ଯେ ଅବସ୍ଥା ଯେତେବେଳେ କି ଚନ୍ଦ୍ର, ପୃଥିବୀ ଆଉ ସୂର୍ଯ୍ୟ ଗୋଟିଏ ସରଳ ରେଖାରେ ଥାଆନ୍ତି ଏବଂ ପୃଥିବୀର ଛାଇଟେ ଚନ୍ଦ୍ର ଉପରେ ପଡ଼ିଥାଏ। ଏଇଟା ଗୋଟେ ଆଂଶିକ ଚନ୍ଦ୍ରଗ୍ରହଣ। ଏଇଟା ଖାଲି ଆଖିରେ ଦେଖିହେବ। ତେଣୁ ଯଦି ଆକାଶ ମେଘମୁକ୍ତ ରହିବ, ତାକୁ ଖାଲି ଆଖିରେ ଆପଣ ଓଡ଼ିଶାର ଯେଉଁ ଜାଗାରେ ଥିଲେ ମଧ୍ୟ ଦେଖିପାରିବେ।
ଆଜି ଚନ୍ଦ୍ରଗ୍ରହଣ ଥିବାରୁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି କରାଯାଇଛି। ଚନ୍ଦ୍ରଗ୍ରହଣ ନୀତିକୁ ନେଇ ଦେବନୀତି ବନ୍ଦ ହେବା ସହ ପାକତ୍ୟାଗ କରାଯିବ। ସକାଳ 6ଟାରୁ ଦ୍ୱାର ଫିଟା ହୋଇଥିବା ବେଳେ 6:30ରେ ଭିତର ଶୋଧ, 7ଟାରେ ମଙ୍ଗଳ ଆଳତୀ ହୋଇଥିଲା। ସେହିପରି 7:30ରେ ମଇଲମ ତଡ଼ପ ଲାଗି, ସକାଳ 8ଟାରେ ଅବକାଶ ପୂଜା, 9ଟାରେ ଦ୍ୱାରପାଳ ପୂଜା କରିବାକୁ ନୀତି ନିର୍ଘଣ୍ଟ ହୋଇଛି। ସକାଳ ଧୂପ 10:30ରୁ 11ଟା, ଭୋଗ ମଣ୍ଡପ 10ଟା 45ରୁ 1:30, ମଧ୍ୟାହ୍ନ ଧୂପ 2ଟାରୁ 3ଟା, ଦ୍ୱିତୀୟ ଭୋଗ ମଣ୍ଡପ 2ଟା 15ରୁ 4ଟା ମଧ୍ୟରେ ହେବ। ରାତି 1:30ରେ ଗ୍ରହଣ ଲାଗୁଥିବାରୁ ଏହା ପୂର୍ବରୁ ସମସ୍ତ ନୀତିକାନ୍ତି ସାରିବାକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଆଜି ଚନ୍ଦ୍ରଗ୍ରହଣ ଥିବାରୁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି କରାଯାଇଛି। ଚନ୍ଦ୍ରଗ୍ରହଣ ନୀତିକୁ ନେଇ ଦେବନୀତି ବନ୍ଦ ହେବା ସହ ପାକତ୍ୟାଗ କରାଯିବ। ସକାଳ 6ଟାରୁ ଦ୍ୱାର ଫିଟା ହୋଇଥିବା ବେଳେ 6:30ରେ ଭିତର ଶୋଧ, 7ଟାରେ ମଙ୍ଗଳ ଆଳତୀ ହୋଇଥିଲା। ସେହିପରି 7:30ରେ ମଇଲମ ତଡ଼ପ ଲାଗି, ସକାଳ 8ଟାରେ ଅବକାଶ ପୂଜା, 9ଟାରେ ଦ୍ୱାରପାଳ ପୂଜା କରିବାକୁ ନୀତି ନିର୍ଘଣ୍ଟ ହୋଇଛି। ସକାଳ ଧୂପ 10:30ରୁ 11ଟା, ଭୋଗ ମଣ୍ଡପ 10ଟା 45ରୁ 1:30, ମଧ୍ୟାହ୍ନ ଧୂପ 2ଟାରୁ 3ଟା, ଦ୍ୱିତୀୟ ଭୋଗ ମଣ୍ଡପ 2ଟା 15ରୁ 4ଟା ମଧ୍ୟରେ ହେବ। ବର୍ତ୍ତମାନ ଆପଣଙ୍କୁ ନେଇ ଚାଲୁଛୁ ଶ୍ରୀମନ୍ଦିର ସମ୍ମୁଖକୁ। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଅଛନ୍ତି ଅକ୍ଷୟ ମିଶ୍ର। ଅକ୍ଷୟ, ଯେହେତୁ ଆଜି ଚନ୍ଦ୍ରଗ୍ରହଣ, ତେବେ ବିଶେଷ ନୀତିକାନ୍ତି କ'ଣ ରହିଛି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ନୀଳକନ୍ଦରରେ ମହାପ୍ରଭୁ ଏବେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଏବଂ ଯଦି କହିବା ତେବେ ଗତକାଲି ରାତି 4ଟାରେ ମହାପ୍ରଭୁଙ୍କର ପହଡ଼ ନୀତି ସରିବା ପରେ ଆଜି ଭୋର 5ଟାରେ ଦ୍ୱାର ଫିଟା ହୋଇଥିଲା ଏବଂ ତାପରେ ମଙ୍ଗଳାରତୀ ଏବଂ ମଇଲମ ବିଭିନ୍ନ ନୀତି ବଢ଼ି ଏବେ ମହାପ୍ରଭୁଙ୍କର ଅବକାଶ ନୀତି ବେଶ ହୋଇଯାଇଛି ଏବଂ ମହାପ୍ରଭୁଙ୍କର ପରେ ଗୋପାଳ ବଲ୍ଲଭ ଭୋଗ ହେବ। ଯେହେତୁ ଆଜି ଚନ୍ଦ୍ରଗ୍ରହଣ ନୀତି ମଧ୍ୟ ରହିଛି ଏବଂ ଆପଣ ଦେଖିପାରୁଥିବେ ବର୍ତ୍ତମାନ ଶ୍ରୀମନ୍ଦିର ସମ୍ମୁଖରେ କିଭଳି ବ୍ୟାପକ ଭିଡ଼ ଜମିବାରେ ଲାଗିଛି, କାରଣ ଭକ୍ତମାନେ ଅନେକ ଦୂର ଦୂରାନ୍ତରୁ ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଯେହେତୁ ଆଜିଠାରୁ ଦର୍ଶନ ଆରମ୍ଭ ହୋଇଯାଇଛି ଏବଂ ସେପଟେ ଯଦି କହିବା ତେବେ ଯେହେତୁ ଗ୍ରହଣ ନୀତି ରହିଛି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ, ଯଦି କହିବା ତେବେ ଆଜି ଦିନ 2ଟା ଭିତରେ ମହାପ୍ରଭୁଙ୍କର ମହାପ୍ରସାଦ ବାହାରିବାର ବ୍ୟବସ୍ଥା ହେଇଛି ଏବଂ ସକାଳ ଧୂପକୁ ଦିନ 12ଟା ଭିତରେ ସରାଯିବ ଏବଂ ଅନ୍ୟପଟେ 2ଟା ଭିତରେ ମଧ୍ୟାହ୍ନ ଧୂପ ଏବଂ ଦ୍ୱିତୀୟ ଭୋଗମଣ୍ଡପ ସାରି ନୀତିକି ତୁରନ୍ତ କରିବା ପରେ ଅପରାହ୍ନ 4ଟାରେ ଦେବନୀତି ବନ୍ଦ ରହିବ ଏବଂ ସେ ସମୟରେ ମହାପ୍ରଭୁଙ୍କୁ ମଇଲମ ଚଡ଼ପ ଲାଗି କରି ନୀତି ବନ୍ଦ ରହିବ। ଯଦି କହିବା ତେବେ ଯାହା ଗ୍ରହଣର ନୀତି ରହିଛି କି 1:30 ମିନିଟ୍ 52 ସେକେଣ୍ଡରେ ମଧ୍ୟରାତ୍ରରେ ଗ୍ରହଣ ସ୍ପର୍ଶ ହେବ। ଯେହେତୁ ଏଇଟା ହେଉଛି କେତୁଗ୍ରସ୍ତ ଆଂଶିକ ଚନ୍ଦ୍ରଗ୍ରହଣ, ତେଣୁ ନିହାତି ଭାବରେ ସେଇ ସମୟ ପୂର୍ବ 9 ଘଣ୍ଟା ପୂର୍ବରୁ ଏପଟେ ନୀତି ବନ୍ଦ ହେବ ଏବଂ 4ଟା 4:30ରେ ସର୍ବମୁଖ୍ୟ ହେବାର ଯାହା ଜ୍ୟୋତିଷବିଦମାନେ ସୂଚନା ଦେଇଛନ୍ତି। ଏବଂ ଅନ୍ୟପଟେ ଯଦି କହିବା ତେବେ ଭକ୍ତମାନେ ମଧ୍ୟ ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବା ଲାଗିଛନ୍ତି, କାରଣ ମହାପ୍ରଭୁଙ୍କର ଆଜିଠାରୁ ଦର୍ଶନ ଆରମ୍ଭ ହେଇଛି। ଆପଣ କେଉଁଠୁ ଆସିଥିଲେ ସବୁ? କଟକରୁ। ଆଜି ମହାପ୍ରଭୁଙ୍କୁ ଦର୍ଶନ କଲେ, କେମିତି କ'ଣ ଅନୁଭବ ରହିଲା? ଆଜି ରଥ ପରେ ପ୍ରଥମ ଥର ପାଇଁ ଦର୍ଶନ ମିଳିଲା।
ନାଇଁ, ଯାହା ହଉ ଠାକୁର ବରାଦରୁ ଶାନ୍ତି ଶୃଙ୍ଖଳାର ଆମେ ଦର୍ଶନ କରିପାଇଲୁ। ଯାହା ହଉ ଜୟ ଜଗନ୍ନାଥକୁ ପୁରା ଫାଙ୍କା ଦିହରେ ଅଛି, ଫାଙ୍କା ଦିହରେ ବହୁତ ଆରାମରେ, କିଛି ଝାମେଲା ନାହିଁ। ପୁରା ଫାଙ୍କା ଦିହରେ ଆମେ ଦର୍ଶନ କରିକି ବର୍ତ୍ତମାନ
ଦର୍ଶନ କରିଛନ୍ତି। ଆପଣ ଦର୍ଶନ କଲେ ମହାପ୍ରଭୁଙ୍କୁ?
ଆଜ୍ଞା, ଦର୍ଶନ କରିବା ପାଇଁ ଯାଉଛି।
ଆଚ୍ଛା, କେତେ ମନରେ ଭକ୍ତି ଅଛି? କାରଣ ରଥ ଉପରେ ଦର୍ଶନ କରିଥିଲେ, ଏବେ ମନ୍ଦିର ଦର୍ଶନ କରିବେ।
ନା, ମନ ଭିତରେ ବହୁତ ଭକ୍ତି ଅଛି, କାରଣ ଆମେ ବହୁତ ଦିନ ହେଲା ନୀଳାଦ୍ରି ଯେଉଁ ମହାପ୍ରସାଦ ଆଜି ମିଳିବ ନୂଆ କରି, ସେଥିପାଇଁ ମନରେ ବହୁତ ଆଗ୍ରହ ଅଛି ଏବଂ ଇଚ୍ଛା କରୁଛୁ ଯେ ମନ୍ଦିରରେ ପ୍ରଭୁଙ୍କୁ ଦର୍ଶନ କରିବୁ ଏବଂ ନୀଳାଦ୍ରି ଅବଢ଼ା ପାଇବୁ।
ନୀଳାଦ୍ରି ଅବଢ଼ା ପାଇବେ। ଆପଣମାନେ କୋଉଠୁ ଆସିଛନ୍ତି? ଆଚ୍ଛା, ଆଜି ଦର୍ଶନ କରିବେ, ଅବଢ଼ା ମଧ୍ୟ ପାଇବେ। ଆଜି ମଧ୍ୟ ଗ୍ରହଣ ଅଛି, ଆଗୁଆ ନୀତି ସରିବ।
ଆମେ ଏଠି ଶଙ୍କରାଚାର୍ଯ୍ୟ ମଠରେ ଆଦିତ୍ୟ ବାହିନୀ ମେମ୍ବର ଅଛୁ, ପ୍ରତ୍ୟେକ ପର୍ବରେ ଆମକୁ ଆସୁ।
ପଚାରି ବୁଝିବା, ଯେହେତୁ ଆଜି ମହାପ୍ରଭୁଙ୍କ ନୀଳାଦ୍ରି ଦର୍ଶନ ଏବଂ ଗ୍ରହଣ ରହିଛି, ଦର୍ଶନ ଚାଲିଛି ମହାପ୍ରଭୁଙ୍କ ରତ୍ନବେଦୀରେ, ପୁଣି ଚତୁର୍ଦ୍ଧା ମୂର୍ତ୍ତି ନୀଳକନ୍ଦରେ ସ୍ଥାନ ପାଇଛନ୍ତି, ତ କେମିତି ଦେଖୁଛନ୍ତି ଏ ପରମ୍ପରାକୁ?
ଶ୍ରୀ ନୀଳାଚଳ ମୌଲି ମଣ୍ଡନ ମହା ନୀଳାୟମାନମ ମହଃ ଶ୍ରୀ ଭୂମା ଧରିତମ ସ୍ମରಂ ଭବତୁ ନଃ ପ୍ରତ୍ୟୁହ ହତ୍ୟୁଦ୍ୟତାମ। ମହାପ୍ରଭୁ ଯାଇଥିଲେ ଗୁଣ୍ଡିଚା ଘର, ଗୁଣ୍ଡିଚା ରାଣୀଙ୍କୁ ଦର୍ଶନ କରିବା ପାଇଁ। ଗଇଁଠାଳ ଖୋଲା ହେଇନଥିଲା। କାଲି ରାତ୍ରିରେ ମହାପ୍ରଭୁଙ୍କର ଗଇଁଠାଳ ଖୋଲା ହେଲା। ମହାପ୍ରଭୁ ରତ୍ନ ସିଂହାସନକୁ ବିଜେ କଲେ। ଆଜି ଚତୁର୍ଦ୍ଧା ମୂର୍ତ୍ତି ସୁନ୍ଦର ଭାବରେ ଆଜିର ନୀତି ପରେ ମହାପ୍ରଭୁ ଅନନ୍ୟ ଭାବରେ ଦର୍ଶନ ଦେଉଛନ୍ତି। ଇଏ ହେଉଛନ୍ତି, ଇଏ ସୁନ୍ଦର ଭାବରେ ମହାପ୍ରଭୁ ଯେଉଁ ଦର୍ଶନ ଦେଉଛନ୍ତି, ଇଏ ଭକ୍ତଙ୍କୁ ସୁନ୍ଦର ଭାବରେ ଏକ ଭାବମୟ ଶ୍ରୀକ୍ଷେତ୍ର କହିଲେ ଅତୃପ୍ତି ହେବ ନାହିଁ। ଇଏ ଭାବମୟ ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଆଜି ଯେଉଁ ଅବଢ଼ା ମଧ୍ୟ ବାହାରିବେ, ଏ ଯେଉଁ ନୀଳାଚଳ ଅବଢ଼ା, ଇଏ ଆଗରୁ ମଧ୍ୟ କୁହାଯାଉଥିଲା ଇଏ ମହାପ୍ରଭୁ ହେଉଛନ୍ତି ସାମ୍ୟବାଦର ପ୍ରତୀକ। ତେଣୁ ଇଏ ସାମ୍ୟବାଦର ପ୍ରଥାକୁ, ତେଣୁ ଇଏ ଯେଉଁ ଭୋଗ ଲାଗନ୍ତି ମହାପ୍ରଭୁଙ୍କ ପାଖରେ ଅବଢ଼ା, ଆକୁ ଅମଣିଆ କୁହାଯାଏ। ଇଏ ଯେତେବେଳେ ବୁହା ହେଇକରି ଯାଏ ମହାପ୍ରଭୁଙ୍କ ପାଖକୁ, ଆକୁ ଛେକ କୁହାଯାନ୍ତି ଏବଂ ଯେତେବେଳେ ମହାପ୍ରଭୁଙ୍କ ଭୋଗ ଲାଗେ ଆକୁ ଅବଢ଼ା କୁହନ୍ତି ଏବଂ ଯେତେବେଳେ ସୁନ୍ଦର ଭାବରେ ବିମଳାଙ୍କୁ ଲାଗି ହୁଅନ୍ତି ଆକୁ ମହାପ୍ରସାଦ କୁହାଯାନ୍ତି ଏବଂ ଯେତେବେଳେ ବିକ୍ରି ହୁଏ ଇଏ ଅବଢ଼ା ହେଇଯାଏ। ତେଣୁ ଏଇ ଯେଉଁ ନୀଳାଦ୍ରି ନୀଳାଚଳ ଅବଢ଼ା ଆଜି ଭକ୍ତମାନେ ପାଇବେ, ଏଥିପାଇଁ ସମସ୍ତେ ଆଜି ବ୍ୟାକୁଳତାର ସହିତ ଅପେକ୍ଷା କରିଛନ୍ତି କେତେବେଳେ ମହାପ୍ରଭୁଙ୍କର ନୀତି ଅନୁଷ୍ଠିତ ହେବେ ଏବଂ ଧୂପ ଅନୁଷ୍ଠିତ ପରେ ସମସ୍ତ ନୀତିକାନ୍ତି ପରେ ମହାପ୍ରଭୁଙ୍କର ଦିବ୍ୟ ଅବଢ଼ା ପାଇ ନିଜକୁ କୃତ୍ୟକୃତ୍ୟ କରିବେ।
ଅନ୍ୟପଟେ କହିବା ଦେଖିପାରିବେ ଆପଣ କି ନିଶ୍ଚିତ ଭାବେ ଯେମିତି ଭାବରେ ପତିତ ପାବନଙ୍କ ଦୃଶ୍ୟ ଆପଣ ଦେଖିପାରୁଥିବେ, ଯେଭଳି ଭାବେ ଯେହେତୁ ଭକ୍ତମାନେ ଯୁଆଡ଼େ ମହାପ୍ରଭୁ ସିଆଡ଼େ ଲାଗିଥିଲେ ଏବଂ ଯଦି କହିବା ଘୋଷ ଦିନ ନବଦିନାଥଙ୍କ ଯାତ୍ରାରେ ମଧ୍ୟ ମହାପ୍ରଭୁ ଯାଇଥିଲେ ଏବଂ ତାପରେ ମହାପ୍ରଭୁଙ୍କର ଏ ବ୍ୟବସ୍ଥା ନୀଳକନ୍ଦରେ ପୁଣି ଭିଡ଼ ଜମିଛି ଏବଂ ଭକ୍ତମାନେ ମଧ୍ୟ ରହିଛନ୍ତି। ଏବଂ ଯାହା କହୁଥିଲି, ଗ୍ରହଣ ନୀତି ରହିଥିବାରୁ ବିଶେଷ ଭାବରେ ମହାପ୍ରଭୁଙ୍କର ଏହି ସ୍ୱତନ୍ତ୍ର ଆଜି ନୀତି କରାଯାଉଛି। ଏବଂ ଯଦି କହିବା ତେବେ ଗତକାଲି ମଧ୍ୟ ସଅଳ ପହଣ୍ଡି କରାଯାଇଥିଲା ଏବଂ ତାପରେ ମହାପ୍ରଭୁଙ୍କର ରୁନ୍ଧା ନୀତି ସରିଥିଲା ରତ୍ନବେଦୀ ଉପରେ ଏବଂ ତାପରେ ଅନ୍ୟାନ୍ୟ ନୀତି ବଢ଼ି ବଡ଼ସିଂହାର ବେଶ, ବଡ଼ସିଂହାର ଭୋଗ ହୋଇ ସମାନ ରାତ୍ର 4ଟାରେ ପହୁଡ଼ ନୀତି କରାଯାଇଥିଲା। ଏବଂ ଏହି ନୀତି ଏକ ବିଶେଷ ନୀତି ରହିଛି ଏବଂ ଏହି ନୀତିକୁ ଦେଖିବା ପାଇଁ ମଧ୍ୟ ଭକ୍ତମାନଙ୍କର ଭିଡ଼ ଜମିଥିଲା। ଏବଂ କହିବା ଯଦି କାହିଁ କେତେ କୋଣ ଅନୁକୋଣରୁ ଭକ୍ତମାନେ ଛୁଟି ଆସୁଛନ୍ତି ମହାପ୍ରଭୁଙ୍କର ଏ ଦର୍ଶନ କରିବା ପାଇଁ। ଏବଂ ପଚାରିବି, କେଉଁଠୁ ଆସିଛନ୍ତି ଆପଣମାନେ? ବ୍ରହ୍ମପୁର। ଆଜି ଦର୍ଶନ କରିବାକୁ ଆସିଛନ୍ତି, କେମିତି ମନରେ ଭକ୍ତି ଅଛି? କାରଣ ରଥଯାତ୍ରା ଥିଲା, କାଲି ସରିଗଲା, ଆଜି ପୁଣି ଥରେ ଦର୍ଶନ ମିଳିବ ମନ୍ଦିରରେ, କେତେ ଖୁସି? କୋଉ କେଉଁମାନେ ଆସିଛନ୍ତି, କେମିତି କ'ଣ ଦେଖୁଛନ୍ତି?
ଆମର ପୁରା ଫ୍ୟାମିଲି ଆସିଛନ୍ତି ଆଉ ଜଗନ୍ନାଥ ମନ୍ଦିରକୁ ଆମେ ସବୁ ବର୍ଷକୁ ବହୁତ ଥର ଆସୁଛୁ ବୁଲିବା ପାଇଁ। ଆଜି ଆମେ ଆଲାହାବାଦ, ବନାରସ ସବୁ ବୁଲି ବୁଲି ଆସିଲୁ। ଏବେ ବର୍ତ୍ତମାନ ଦର୍ଶନ ଜଗନ୍ନାଥଙ୍କୁ କରି ଆସୁଛୁ ଆଉ ଆମର ମନୋକାମନା ସବୁ ମାଗି ଆସୁଛୁ ଜଗନ୍ନାଥଙ୍କୁ।
ଅବଢ଼ା ମଧ୍ୟ ପାଇବା ପାଇଁ ଅପେକ୍ଷା?
ହଁ, ଅବଢ଼ା ଜଲ୍ଦି ହେଲେ ଆମେ ଟ୍ରେନରେ ଯିବା ପାଇଁ ଚାହୁଁଛୁ। ଆଉ
ଆରେ ଆସନ୍ତୁ। ଆପଣ ଦେଖିପାରୁଥିବେ କେତେ ଭକ୍ତମାନେ ଆସିଛନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ଏବଂ ବିଶେଷ ଭାବରେ ଯଦି କହିବା ତେବେ ଭକ୍ତମାନେ ଦୂର ଦୂରାନ୍ତରୁ ଆସୁଛନ୍ତି। ଆଜି ମହାପ୍ରଭୁ ରଥ ଉପରେ ଥିଲେ, ଆଜି ନୀଳକନ୍ଦରେ ବିରାଜମାନ କରିଛନ୍ତି, ଦର୍ଶନ କରିବାକୁ ଆସିଛନ୍ତି। କେତେ ମନରେ ଭକ୍ତି ଅଛି, କିଭଳି ଦର୍ଶନ କରିବେ ମହାପ୍ରଭୁ?
ଆମେ ତ ତାଙ୍କର କୃପାରେ ସବୁ ଚାଲିଛେ। ବର୍ତ୍ତମାନ ଭଗବାନଙ୍କର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମା ତିନି ଜଣ ତିନିଟା ରଥରେ ବିଜୟ ହେଇକିରି ସେ ତାଙ୍କର 12 ଦିନ 14 ଦିନ ତାଙ୍କେ ଯାତ୍ରା କରି ଆସିଛନ୍ତି, ତାଙ୍କ ନିଜ ଘରକୁ ଫେରିଛନ୍ତି। ଆମେ ମଧ୍ୟ ତାଙ୍କୁ ଭଗବାନ କୃପାରୁ ଦର୍ଶନ କରିକିରି ତାଙ୍କର କିଛି ଶ୍ରୀନିଧି ଲାଭ କରିକିରି ବିଶ୍ୱର କଲ୍ୟାଣ ପାଇଁ, ଜଗତର ମଙ୍ଗଳ ପାଇଁ, ଏ ସମସ୍ତ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ, ସଦା ସର୍ବଦା ସେ ଆମର ହୃଦୟରେ ସ୍ଥାନ କରିବା ପାଇଁ ଆମେ ପ୍ରଭୁକୁ ଏତିକି ଆଗା ଆଶା କରି ତାଙ୍କୁ ଦର୍ଶନ କରି ଆଶା କରି ଆସିଛୁ।
ବିଲକୁଲ, ଆଜି ଯେହେତୁ ଚନ୍ଦ୍ରଗ୍ରହଣ
ହଁ, ମା ପ୍ରସାଦ ନିଶ୍ଚୟ ପାଇବୁ, ଜଗାଙ୍କର କୃପା ଅଛି ଆମ ପ୍ରତି। ଆମେ ବର୍ତ୍ତମାନ
ଅବଢ଼ା ମଧ୍ୟ ସେଇ ଅବଢ଼ା ବାହାରିବା ନେଇ ସମୟ ସେଇଭଳି ନୀତି ନିର୍ଘଣ୍ଟ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆପଣଙ୍କର ସମସ୍ତ ତାଜା ଆଲୋଚନା ପାଇଁ। ଏଥିରେ ଅକ୍ଷୟ ମିଶ୍ର, ଯିଏକି ଶ୍ରୀମନ୍ଦିର ସମ୍ମୁଖରୁ ସିଧାସଳଖ ଆଲୋଚନା କରୁଥିଲେ କି ଯେଉଁଭଳି ଭାବେ ଶ୍ରୀମନ୍ଦିରରେ ଚନ୍ଦ୍ରଗ୍ରହଣ ଥିବାରୁ ଶ୍ରୀମନ୍ଦିରରେ ସବୁ ବିଶେଷ ନୀତି କରାଯାଇଛି ଏବଂ ଗତକାଲି ଯେଉଁ ସଅଳ ନୀତି ମଧ୍ୟ କରାଯାଇଥିଲା, ନୀଳାଦ୍ରି ବିଜେ ଶୀଘ୍ର କରାଯାଇଥିଲା। ତେବେ ଆଜି ସେଇଭଳି ଭାବେ ଦୂରଦୂରାନ୍ତରୁ ଆସୁଥିବା ଭକ୍ତମାନେ ମଧ୍ୟ କିଭଳି ଭାବେ ଅବଢ଼ା ପାଇବେ ସେ ନେଇକି ତା ପୂର୍ବରୁ ସମସ୍ତ ସମୟ ନୀତି ନିର୍ଘଣ୍ଟ କରାଯାଇଛି। ସେଭଳି ଆସିବା ପରବର୍ତ୍ତୀ ଖବରକୁ, ପୁରୀ ସାକ୍ଷୀ ଗୋପାଳ ପଟ୍ଟନାୟକିଆ ଛକରେ ଘଟିଥିବା।